ତ ହାଇ ସାଙ୍ଗମାନେ, ବାୟୋ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 2024ର ୟା ପୂର୍ବରୁ ଯେତେବେଳେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସବୁ ଡିସ୍କସନ କରିଥିଲେ, 2024ର ଡିସ୍କସନଟା ସାଙ୍ଗମାନେ ମୁଁ କରିପାରିନଥିଲି। 2024ର MCQ ସେକ୍ସନଟା ତା ପୂର୍ବରୁ 2016 ପାଖରୁ ଆରମ୍ଭ କରି 24 ପର୍ଯ୍ୟନ୍ତ ମୁଁ all total previous year question ଆଲୋଚନା କରିଦେଇଥିଲି। ସାଙ୍ଗମାନେ, ତମ ଯଦି ତମମାନଙ୍କ ପାଖରେ 2024ର MCQ question ତମମାନଙ୍କର ଅଛି, କାଇଣ୍ଡଲି ମାନେ ଦୟାକରି ତମମାନେ ଏଇ ନମ୍ବରରେ, ମୋ ନମ୍ବରରେ ଟିକେ ହ୍ୱାଟ୍ସଆପ୍ କରିଦେବେ, ଯାହାକି ମୁଁ 2024ର ପ୍ରିଭିୟସ୍ ଇୟର କ୍ୱେଶ୍ଚନଟାକୁ ଆଲୋଚନା କରିଦେବି। 9348562303, ଏଇ ନମ୍ବରରେ ମୋତେ ଟିକେ ହ୍ୱାଟ୍ସଆପ୍ କରିଦେବେ କ୍ୱେଶ୍ଚନଟି। ଏଇ କ୍ୱେଶ୍ଚନଟି ହ୍ୱାଟ୍ସଆପ୍ କରିଦେଲା ପରେ ମୁଁ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସହିତ ତାର ଆନ୍ସର ଗୁଡାକ ମୁଁ କାଟିଦେବି। ଏଇଟା ସାଙ୍ଗମାନେ, ତମମାନଙ୍କର ଏଇ ବର୍ଷ ଯୋଉ ଓଏସଟେଟ୍ ପରୀକ୍ଷା, ଯୋଉ ଜାନୁଆରୀ 21 ଜାନୁଆରୀରେ ଯୋଉ ଏକ୍ଜାମ ହେଇଛି, ବାୟୋଲୋଜି ବା CBZ ର ଯେତିକି ବି MCQ question ମୁଁ ଆଲୋଚନା ଏଇଟାରେ କରିଛି, ବୁଝିଲା କି? ଏଇଟା ମୁଁ ଫାଷ୍ଟ ବଟାନୀର କରୁଛି। ୟା ପର ଭିଡିଓଟା ତମମାନେ ପାର୍ଟ 2 ର ପାଇବ, କଣ ଜୁଲୋଜିର ପାଇବ। ଠିକ ଅଛି? ତ ଡେରି ନ କରିକି ଆମେ 61 ନମ୍ବର କ୍ୱେଶ୍ଚନ କଣ ପକେଇଥିଲା, କେମିତି। ଏଟା ହଉଛି ସାଙ୍ଗମାନେ ମନେ ରଖିବ, ଏଟା ହଉଛି ସେଟ୍ ବି, ସେଟ୍ ବି ର କ୍ୱେଶ୍ଚନଟା ହେଲା କି? ସେଟ୍ ବି ର କ୍ୱେଶ୍ଚନ। ତ ଯୋଉମାନଙ୍କର ସେଟ୍ ବି ଥିବ ଆରାମସେ ଦେଖି ଯାଇପାରିବ, ଆଉ ଯୋଉମାନଙ୍କର set A B C A C D ଥିବ ସେମାନେ ଆରାମସେ ଜାଣିପାରିବ, କାହିଁକିନା ଖାଲି କେବଳ ନମ୍ବରଟା ଚେଞ୍ଜ ହେଇଥାଏ। ହଉ ଚାଲ, ଡେରି ନ କରିକି ଆମେ କ୍ୱେଶ୍ଚନ ଆନ୍ସର କତିକି ଯିବା। 61 ନମ୍ବର କ୍ୱେଶ୍ଚନ କଣ ପକେଇଛି ନା, which are the products formed during light reaction of photosynthesis? Photosynthesis ଯୋଉ ଲାଇଟ୍ ରିଆକ୍ସନ ପ୍ରୋସେସ ରେ କଣ କଣ ପ୍ରଡକ୍ଟଟା ବାହାରେ, ହେଲା କି? ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ। ରିଆକ୍ଟାଣ୍ଟ କେଟା ଆମର ଲାଇଟ୍ ଫଟୋସିନ୍ଥେସିସ୍ ପାଇଁ କଣ କଣ ଦରକାର ନା, ଆମର ମନେ ରଖ ସନଲାଇଟ ଦରକାର ଗୋଟେ, ସନଲାଇଟ ଗୋଟେ ଦରକାର, ୱାଟର ଦରକାର, H2O water ସହିତ ମିଶିବ। ଆଉ କିଏ ତା ସହିତ ମିଶିଥିବ ନା କାର୍ବନ ଡାଇଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ CO2 ମିଶିଥାଏ। ତାପରେ ପ୍ରଡକ୍ଟଟାର କଣ ବାହାରିଥିବ? ଆଚ୍ଛା, ଆମର ଦେଖ ଫଟୋସିନ୍ଥେସିସ୍ ର ଲାଇଟ୍ ରିଆକ୍ସନ ପ୍ରଡକ୍ଟର କଣ ବାହାରେ? ଲାଇଟ୍ ରିଆକ୍ସନ ଏଟାର ପ୍ରଡକ୍ଟ କଣ ବାହାରେ? C6H12O6, ଯେଟା କି ତମେ କହୁଛ ଗ୍ଲୁକୋଜ, ଆଉ କିଛି ତମର ଅକ୍ସିଜେନ ବାହାରେ, ଆଉ କିଛି ଏନର୍ଜି ବାହାରେ। ଆଚ୍ଛା, ଲାଇଟ୍ ରିଆକ୍ସନ ପ୍ରଡକ୍ଟ ହିସାବରେ କଣ ବାହାରେ ନା ATP, NADPH ଆଉ ଅକ୍ସିଜେନ O2। ଏଇଟା ହଉଛି କଣ? ATP, NADPH, O2। ଏଇଟା ହଉଛି କଣ? ଏଇଟା ହେଇଗଲା କରେକ୍ଟ ଆନ୍ସର, ବୁଝିଗଲା? ନେକ୍ସଟ, ହାଇଡ୍ରୋଜେନ, ଅକ୍ସିଜେନ ଏଗୁଡା ସବୁ କୌଣସି ଆନ୍ସର ହବ ନାହିଁ। ତାପରେ ନେକ୍ସଟ 62 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 62 ନମ୍ବର କ୍ୱେଶ୍ଚନ କହିଛି, which are the organelles involved in photo respiration? Photo respiration, photo ମାନେ ଲାଇଟ୍, respiration, respiration ପାଇଁ କୋଉ କୋଉ ଅର୍ଗାନେଲ ମାନେ ଦରକାର ହେଲା, ଇନଭଲଭ ହେଇଥାନ୍ତି କଣ କଣ ନା କ୍ଲୋରୋପ୍ଲାଷ୍ଟ। ଏଠି ଦେଇଦେଲା ସାଇଟୋପ୍ଲାଜମ, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହେଇପାରିବ, ଠିକ ଅଛି, କିନ୍ତୁ ସାଇଟୋପ୍ଲାଜମ ହବ ନାହିଁ। ସାଇଟୋପ୍ଲାଜମ ଆଣ୍ଡ କ୍ଲୋରୋପ୍ଲାଷ୍ଟ ନାହିଁ, କ୍ଲୋରୋପ୍ଲାଷ୍ଟ ହବ ନାହିଁ। ହଁ, କ୍ଲୋରୋପ୍ଲାଷ୍ଟ ହବ କିନ୍ତୁ ସାଇଟୋପ୍ଲାଜମ ହବନି। Cytoplasm, chloroplast and peroxisome. Cytoplasm, chloroplast ଆଉ ପେରକ୍ସିଜମ। ସାଇଟୋପ୍ଲାଜମ ଏଠି ପୁଣି ସେଇଭଳିଆ ରହିଲା। ତାହେଲେ ଅପସନ ଡି ହେଇଗଲା। ଦେଖ, କ୍ଲୋରୋପ୍ଲାଷ୍ଟ, ପେରକ୍ସିଜମ, ପେରକ୍ସିଜମ ଆଉ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହବ, ଠିକ ଅଛି। କ୍ଲୋରୋପ୍ଲାଷ୍ଟ ହଁ ହବ, ଠିକ ଅଛି। ପେରକ୍ସିଜମ, ପେରକ୍ସିଜମ ବି ହବ। ତ ଅପସନ ଡି ହେଇଗଲା କରେକ୍ଟ ଆନ୍ସର 62 number. Next 63 number question କଣ କହିଛି? ପେରକ୍ସିଜମ, ଗ୍ଲାଇଅକ୍ସିଜମ, ସ୍ଫେରୋଜମ, ଏ ତିନିଟା ଟାଇପ ର ଥାଏ ଗୋଟେ। ତ ୟାର ଯେତେବେଳେ ପେରକ୍ସିଜମ କଣ, ଗ୍ଲାଇଅକ୍ସିଜମ କଣ, ସ୍ଫେରୋଜମ କଣ, ଏଗୁଡାକ ମୁଁ କ୍ଲାସ ଯେତେବେଳେ କରିବି ତମମାନଙ୍କୁ ଡିଟେଲ୍ସ ବୁଝେଇବି ଗୋଟେ ଗୋଟେ କରିକି, ହେଲା କି? ଦେଖ, 63 ନମ୍ବର କ୍ୱେଶ୍ଚନ କଣ କହିଛି? What is the cross between F1 hybrid? ଏଠି ଦେଇଦେଲା। ଏଇଟା ବାରମ୍ବାର ମୁଁ ତମମାନଙ୍କୁ ବି କରେଇଛି, ଯେତେବେଳେ ପ୍ରିଭିୟସ ଇୟର କ୍ୱେଶ୍ଚନ ମୁଁ କରେଇଥିଲି, ଏଗୁଡାକ ବାରମ୍ବାର ପକେଇଛି। ଏଇଟା ଦିଥର ତିନିଥର ହେଲାଣି ରିପିଟେଡ ହଉଛି ଏ କ୍ୱେଶ୍ଚନଟା। F1 hybrid, F1 hybrid ମାନେ କଣ? କ୍ୟାପିଟାଲ ଟି ସ୍ମଲ ଟି, ଆରାମସେ ବୁଝିଗଲ। ହାଇବ୍ରିଡ କଥା କହିଛି ମାନେ ଗୋଟେ କ୍ୟାପିଟାଲ ରହିବ, ଗୋଟେ ସ୍ମଲ ରହିବ। ତା ସହିତ କଣ କରିଛି ନା double recessive parent. Double recessive parent ମାନେ ଦିଟା ରିସେସିଭ, ତା ମାନେ ଦିଟା ଯାକ ସ୍ମଲ ଟି କରିଦେଲ। ତାହେଲେ ଏ ଟାଇପ ର କ୍ରସ୍ କୁ ଆମେ କେ କ୍ରସ୍ କୁହେ ନା, ମନେ ରଖ ଏଟା ହଉଛି ଟେଷ୍ଟ କ୍ରସ୍। ଏଟାକୁ କଣ କହିବା? Test cross. Back cross କହିଥିଲେ କଣ ହେଇଥାନ୍ତା? ବେକ୍ କ୍ରସ୍ ଏଇ ଯୋଉ ଦେଇଛି ବେକ୍ କ୍ରସ୍, ବେକ୍ କ୍ରସ୍ ସହିତ ତାମାନେ F1 hybrid, ଏଇଟା ହଉଛି କଣ? F1 hybrid ସହିତ, ଏଇଟା F1 hybrid ସହିତ ଯେତେବେଳେ ଆମେ ସ୍ମଲ କୁ ବି କ୍ରସ୍ କରିବା ଆଉ ଗୋଟେ ଟଲ୍, ତାମାନେ ରିସେସିଭ କୁ ବି କ୍ରସ୍ କରିବା, ଡମିନାଣ୍ଟ କୁ ବି କ୍ରସ୍ କରିବା, ସେତେବେଳେ ଆମେ ତାକୁ କଣ କହିବା? ବେକ୍ କ୍ରସ୍। ଦିଟା ଯାକ ହବ, ସେତେବେଳେ ହଉଛି କଣ? ବେକ୍ କ୍ରସ୍। ତେଣୁ ଏ କ୍ୱେଶ୍ଚନ ଅନୁସାରେ ଏଠି ହେଇଯିବ ଆନ୍ସର କଣ? ଟେଷ୍ଟ କ୍ରସ୍। ବୁଝିହେଲା? 64 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? What is the genetic inheritance pattern where both alleles for a trait are fully or equally expressed? ତାମାନେ ଦିଟା ଯାକ ଆଲିଲି ଦି ଜଣ ଯାକ ସମାନ ଟାଇପ ର ଏକ୍ସପ୍ରେସ କରିବେ, କେହି କାହାରି ସହିତ ମିକ୍ସଚର ହବନି। ଗୋଟେ ଅଛି ଫାଇନ ମିକ୍ସଚର। ଫାଇନ ମିକ୍ସଚର ଯେତେବେଳେ ହେଇଯିବ, ଦି ଜଣ ଯାକ ମିଶିଯିବେ, ସେତେବେଳେ ହେଇଥାନ୍ତା ସାଙ୍ଗମାନେ ମନେ ରଖ ଇନକମ୍ପ୍ଲିଟ ଡମିନାନ୍ସ। କିନ୍ତୁ ଯେହେତୁ ଦିଟା ଯାକ ଶୋ କରେଇବେ, ତାହେଲେ ସେଟା କଣ କହିବ ଆନ୍ସର? ସେଟା ହଉଛି କୋ ଡମିନାନ୍ସ। କୋ ଡମିନାନ୍ସ ଟା କାହା ପାଖରେ ଦେଖାଯାଏ ନା ମଣିଷ ମାନଙ୍କ କେସରେ human blood group, AB blood group କେସରେ ଦେଖାଯାଏ କଣ? କୋ ଡମିନାନ୍ସ। ବୁଝିହେଲା? ନେକ୍ସଟ 65 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 65 ନମ୍ବର କ୍ୱେଶ୍ଚନ କହିଛି, which meristem responsible for increase the girth of a stem? Girth ମାନେ କଣ? ମୋଟେଇ। ତା ମାନେ ଥିକନେସ ଟାକୁ, ତା ପ୍ଲାଣ୍ଟ ମୋଟେଇଟାକୁ ଗ୍ରୋଥ କରାଏ କେ ମେରିଷ୍ଟେମ? ଆମେ ଜାଣିଛେ କେତେଟା ଟାଇପ ର ମେରିଷ୍ଟେମ: ଏପିକାଲ ମେରିଷ୍ଟେମ, ଇଣ୍ଟରକାଲାରୀ ମେରିଷ୍ଟେମ ଆଉ ଗୋଟେ ଲେଟରାଲ ମେରିଷ୍ଟେମ। ଇଣ୍ଟରକାଲାରୀ ମେରିଷ୍ଟେମ ମାନେ କଣ? ପ୍ଲାଣ୍ଟ ର ଇଣ୍ଟରକାଲାରୀ, ତା ମାନେ ମଝି ଗଣ୍ଠି ଜାଗା ଗୁଡାକର ଥାଏ ଇଣ୍ଟରକାଲାରୀ ମେରିଷ୍ଟେମ। ଆଉ ବେଶୀ ଦେଖାଯାଏ ଇଣ୍ଟରକାଲାରୀ ମେରିଷ୍ଟେମ କେ କାହା ପାଖରେ? ଗ୍ରାସେସ୍ ମାନଙ୍କ ପାଖରେ। ଏପିକାଲ ମେରିଷ୍ଟେମ ଟା କଣ ନା ପ୍ଲାଣ୍ଟ ଟାକୁ ଉପରକୁ ମାନେ ଡେଙ୍ଗା କରିବା ପାଇଁ ହେଲ୍ପ କରେ, ଏପିକାଲ ରିଜିଅନ ଥାଏ, ତାକୁ କଣ କହିବା? ଏପିକାଲ ମେରିଷ୍ଟେମ। ଲେଟରାଲ ମେରିଷ୍ଟେମ ଟା କଣ ନା ପ୍ଲାଣ୍ଟ ର ସାଇଡ, ତା ମାନେ ଏଇ ସବୁ ସାଇଡ ରେ ଥାଏ, ତାର ଯାହାକି ୱାଇଡ ବା ଗିର୍ଥ ଟାକୁ ବଢାଏ, ସିଏ ହଉଛି କିଏ ନା ଲେଟରାଲ ମେରିଷ୍ଟେମ। ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ସି। 65 ପରେ 66 ନମ୍ବର କ୍ୱେଶ୍ଚନ କୁ ଯିବା। 66 ନମ୍ବର କ୍ୱେଶ୍ଚନ କଣ କହିଛି? Which is carboxylate to form the first stable product of dark reaction in C3 plants? C3 plant ର first stable product dark reaction କଣ ବାହାରେ? ମନେ ରଖ ରାଇବୁଲୋଜ ବିସ୍ ଫସଫେଟ, RUBP। ୟାର କରେକ୍ଟ ଆନ୍ସର ହେଇଗଲା କଣ? RUBP ବା ରାଇବୁଲୋଜ ବିସ୍ ଫସଫେଟ। 67 ନମ୍ବର କ୍ୱେଶ୍ଚନ କୁ। ହଁ, ତ ରାଇବୁଲୋଜ ବାଇ ଫସଫେଟ ହେଲା କି ବାଇ ଫସଫେଟ। ତାପରେ ନେକ୍ସଟ 67 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? Which one does develop into fruit after fertilization? Fertilization ପରେ କୋଉଟା ଫ୍ରୁଟ ହେଇଯାଏ? ମନେ ରଖ, ତମମାନଙ୍କୁ କୁହାହେଇଥିଲା ୟା ପୂର୍ବରୁ ବି ଯେତେବେଳେ ପଢେଇଛି। ଏଇଟା ହଉଛି ଫିମେଲ ପାର୍ଟ ର ଷ୍ଟିଗ୍ମା, ଏଟା ହଉଛି ତା ମଝି ପୋର୍ସନ ଟା ହଉଛି ଷ୍ଟାଇଲ, ତାପରେ ଏଟା ହଉଛି ovary। Stigma, style, ovary. Stigma, style, ovary. Ovary ଭିତରେ କିଏ ଥାଏ ନା ଓଭ୍ୟୁଲ ଥାଏ। ଏମିତି ଷ୍ଟ୍ରକ୍ଚର କରାହେଇଥିଲା। ବାରମ୍ବାର ପଢେଇଛି ମୁଁ, ପ୍ରିଭିୟସ ଇୟର କ୍ୱେଶ୍ଚନ ଯେତେବେଳେ କରେଇଛି, ମୁଁ ଏଗୁଡାକୁ ବାରମ୍ବାର କରେଇଛି। ତ ଏଇ ଯୋଉ ଫର୍ଟିଲାଇଜେସନ ପରେ ଏଇ ପାର୍ଟଟା ହଉଛି କଣ? ଓଭାରି ପାର୍ଟଟା। ଏଇ ଓଭାରି ହେଇଯାଏ ଫ୍ରୁଟ, ତା ମାନେ ଫଳ ହେଇଯାଏ। ଏଇ ଯୋଉ ଓଭ୍ୟୁଲ ଅଛି, ଓଭ୍ୟୁଲ ହେଇଯାଏ କଣ? ସିଡ। ମନେ ରଖ, କଣ ହେଇଯାଏ? ସିଡ, ତା ମାନେ ମଞ୍ଜି ହେଇଯାଏ। ଓଭ୍ୟୁଲ ଭିତରେ ପୁଣି ନ୍ୟୁସେଲସ। ନ୍ୟୁସେଲସ ଟା ଫର୍ଟିଲାଇଜେସନ ପରେ କଣ ହେଇଯାଏ? ପେରିସ୍ପର୍ମ ହେଇଯାଏ। ମନେ ରଖ, ପେରିସ୍ପର୍ମ। ଆଉ ତ ଫର୍ଟିଲାଇଜେସନ ପରେ ଏଟା ଏଣ୍ଡୋସ୍ପର୍ମ ଟା ହେଇଯାଏ। ହଉଛି କଣ? ଏଣ୍ଡୋସ୍ପର୍ମ ଟା ହଉଛି କଣ ହେଇଯାଏ ନା ନ୍ୟୁଟ୍ରିଏଣ୍ଟ ରିଚ୍ ଟିସ୍ୟୁ, ଯାହାକି ନ୍ୟୁଟ୍ରିସନ ପ୍ରୋଭାଇଡ କରେ କାହାକୁ? ଏମ୍ବ୍ରିଓକୁ। ବୁଝିହେଲା? 68 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। What is the plant part used in tissue culture called? Plant part K plant ର କେ ଯେ ପାର୍ଟଟା ବି ଆମେ କାଟିକି ନେଇ ନଉଛେ, ତାକୁ ଆମେ କଣ କୁହେ କେ ଟାଇମ ର ନା ଟିସ୍ୟୁ କଲଚର ଟାଇମ ର? ଏଟା ଦେଖ ଗୋଟେ ପ୍ଲାଣ୍ଟ। ଏଟା ବି ମୁଁ ସେଇଭଳିଆ ବାରମ୍ବାର ଏଗୁଡାକ ପକଉଛି, ରିପିଟେଡ କରୁଛି। ପ୍ରିଭିୟସ ଇୟର କ୍ୱେଶ୍ଚନ ର ଦେଖ। ଏଟା ଧରାଯାଉ ଗୋଟେ ପ୍ଲାଣ୍ଟ। ଏ ପ୍ଲାଣ୍ଟ ର ଆମେ କଣ କରିବା? ଟିସ୍ୟୁ କଲଚର କରିବା। ତା ମାନେ ତାର କିଛି ଗ୍ରୁପ ଅଫ ସେଲ ନବା, ସେ ସେଲ କୁ ୟୁଜ କରିକି ଆମେ କଣ କରିବା ନା ବହୁତ ଗୁଡାକ ପ୍ଲାଣ୍ଟ ନୂଆ ନୂଆ ତିଆରି କରିପାରିବା। ସେଟା କଣ କହୁଛେ ନା ଆମେ ପ୍ଲାଣ୍ଟ ଟିସ୍ୟୁ କଲଚର କହୁଛେ। ଆଚ୍ଛା, ପ୍ଲାଣ୍ଟ ର ଯୋଉ ପାର୍ଟ ଟାକୁ ଆମେ କାଟିକି ନେଲେ, ଧରାଯାଉ ତାର ପତ୍ର ଲିଫ ଟାକୁ କାଟିକି ସେଇଟାକୁ ଆମେ ଟିସ୍ୟୁ କଲଚର କରିବା, ତାହେଲେ ସେଇଟା ହେଇଗଲା ମନେ ରଖ ଏକ୍ସ ପ୍ଲାଣ୍ଟ। ତାକୁ କଣ କହିବା? ଏକ୍ସ ପ୍ଲାଣ୍ଟ। ମନେ ରହିବ ତ? ୟାର କରେକ୍ଟ ଆନ୍ସର ହେଇଗଲା କଣ? Option number A, explant. ପ୍ରୋଟୋପ୍ଲାଷ୍ଟ ଟା କଣ ନା ଯେତେବେଳେ ସେଲୱାଲ, ପ୍ଲାଣ୍ଟର ଯେତେବେଳେ ସେଲୱାଲ କଥା କୁହାହଉଛି, ପ୍ଲାଣ୍ଟ ସେଲ ର ସେଲୱାଲ ଟାକୁ ଯେତେବେଳେ ଆମେ ରିମୁଭ କରିଦବା, ସେଲୱାଲ ଟା ବାହାରିଗଲା, ତାହେଲେ କିଏ ରହିଲା? ସେଲ ମେମ୍ବ୍ରେନ ସହିତ ତାର ସାଇଟୋପ୍ଲାଜମ ଯେତିକି ବି ଯାହା ରହିଲା, ତାକୁ ଆମେ କଣ କହିବା? ପ୍ରୋଟୋପ୍ଲାଷ୍ଟ ହବ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। 69 ନମ୍ବର କ୍ୱେଶ୍ଚନ କଣ କହିଛି? Which are the parts of ground tissue stem, ground tissue system? Ground tissue system ର ୟା ଭିତରେ କୋଉ ଗୁଡାକ ପାର୍ଟ? ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ କାହାକୁ କାହାକୁ ନେଇକି ନା ଡର୍ମା। କେତେଟା ଟିସ୍ୟୁ ସିଷ୍ଟମ ଅଛି? ଡର୍ମାଲ ଟିସ୍ୟୁ ସିଷ୍ଟମ, ଯାହାକି ଆମେ କହୁଛେ ଏପିଡର୍ମିସ୍। ଆଚ୍ଛା, ଭାସ୍କୁଲାର ଟିସ୍ୟୁ ସିଷ୍ଟମ, ଯାହାକି ଆମେ କଣ କହୁଛେ ନା ଜାଇଲେମ ଫ୍ଲୋଏମ।
ଆଚ୍ଛା, ତାପରେ ଯେତିକି ଭାସ୍କୁଲାର ଟିସ୍ୟୁ ସିଷ୍ଟମ ଆଉ ଜାଇଲେମ୍ ଫ୍ଲୋଏମ୍ ମାନେ ଡର୍ମାଲ ଟିସ୍ୟୁ ସିଷ୍ଟମ, ଏ ଦିଟାକୁ ଛାଡ଼ିଦେଲେ ବାକି ଯାହା ରହିଲା ତାକୁ କଣ କହୁଛେ ନା ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ। ମନେ ରଖ, ତାକୁ କଣ କହିବା? Ground tissue system. ତ ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମଟା କାହାକୁ କାହାକୁ ନେଇକି ହେଇଛି? କର୍ଟେକ୍ସ ହବ, ପେରିସାଇକିଲ ହବ, ଏଣ୍ଡୋଡର୍ମିସ୍ ତଳକୁ ଯେଟା ରହୁଛି ପେରିସାଇକିଲ ଏଣ୍ଡ ପିଥ୍, ଏଇ ତିନିଟାକୁ ନେଇକି ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ ହେଇପାରିବ। ତ ୟାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ବି। 70 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 70 ନମ୍ବର କ୍ୱେଶ୍ଚନ କହିଛି, which is unrelated pair? ୟା ଭିତରୁ କୋଉଟା ଅନରିଲେଟେଡ ପେୟାର? କ୍ଲୋରେନକାଇମା, କ୍ଲୋରୋପ୍ଲାଷ୍ଟ। ତା ମାନେ କ୍ଲୋରେନକାଇମାଟା ଏଟା କାହାର ଟିସ୍ୟୁ ଭିତରେ ଯାଉଛି? ପାରେନକାଇମାର ଗୋଟେ ପାର୍ଟ ହଉଛି କ୍ଲୋରେନକାଇମା, ଯୋଉମାନଙ୍କର କ୍ଲୋରୋପ୍ଲାଷ୍ଟ ଦେଖାଯିବ, ତାହେଲେ ଏଇଟା ଅପସନ ଠିକ ଅଛି। କୋଲେନକାଇମା ଲିଭିଂ ଟିସ୍ୟୁ, ହଁ, ଏଟା ଗୋଟେ ଲିଭିଂ ଟିସ୍ୟୁ, ଠିକ ଅଛି। ସ୍କ୍ଲେରେନକାଇମାଟା ନନ୍ ଲିଭିଂ ଟିସ୍ୟୁ, ତ ତା ଭିତରେ ନ୍ୟୁକ୍ଲିୟସ ଟା ଆସିବ ନାହିଁ, ଏଟା ଆନ୍ସର ଟା ଭୁଲ ଅଛି, ଏଟା ରଙ୍ଗ ପେୟାର। ଏଣ୍ଡୋଡର୍ମିସ୍ ଗାର୍ଡ ସେଲ୍, ନା, ଏଣ୍ଡୋଡର୍ମିସ୍ ଟା ଗାର୍ଡ ସେଲ୍ କେବେ ବି ହବ ନାହିଁ। ଗାର୍ଡ ସେଲ୍ କଣ ନା ଗାର୍ଡ ସେଲ୍ ଗୁଡାକ ହଉଛି ସ୍ପେଶାଲାଇଜ ସେଲ୍ ସାରାଉଣ୍ଡିଂ, କାହାକୁ ସାରାଉଣ୍ଡ କରିଥାଏ ନା ଷ୍ଟୋମାଟାକୁ ସାରାଉଣ୍ଡ କରିଥାଏ। ଆଉ ଏଟା କାହା ଭିତରେ ଆସିବ? ମନେ ରଖ, ଏଟା ହଉଛି ଏପିଡର୍ମିସ୍, ତ ଏପିଡର୍ମିସ୍ ଏପିଡର୍ମାଲ ଲେୟାର ର ଯିବ, ତା ଡର୍ମାଟାଲ ଟିସ୍ୟୁ ସିଷ୍ଟମ ର ଯିବ। ତ ଦିଟା ଯାକ ଏଠି ଅପସନ ଭୁଲ ରହୁଛି। ତ ଏଇଟା ମୋ ଅନୁମତିରେ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ, ବୁଝିହେଲା କି? ତ ୟାର ଦିଟା ଆନ୍ସର ଭୁଲ ରହୁଛି, ଦିଟା ଠିକ ଦିଟା ଭୁଲ। 71 ନମ୍ବର କ୍ୱେଶ୍ଚନ କୁ ଯିବା ଏବେ ଆମେ। 71 ନମ୍ବର କ୍ୱେଶ୍ଚନ। ତ ନେକ୍ସଟ କ୍ୱେଶ୍ଚନ କଣ କହିଛି? Which fungus is the causal organism of rust of wheat? Rust of wheat ପାଇଁ କିଏ ଫଙ୍ଗସ ଟା ଦାୟୀ, ମାନେ କିଏ କରାଏ, ହେଲା କି? ତ ୟାର କରେକ୍ଟ ଆନ୍ସର ହେଇଗଲା କଣ? ପକ୍ସିନିଆ ଗ୍ରାମିନିସ୍। ପକ୍ସିନିଆ ଗ୍ରାମିନିସ୍ ଟା କଣ କରେ? Rust of wheat, rust disease, smut disease, ଏଟା ପଢିଥିବ। ନେକ୍ସଟ 72 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which is a biological control measure for plant disease? Plant disease କୁ ବାୟୋଲୋଜିକାଲ କେମିତି କଣ୍ଟ୍ରୋଲ କରାଯାଏ ସେଟା କଣ କହୁ ଆମେ? ନା ମନେ ରଖ, ଆଣ୍ଟାଗନିଷ୍ଟିକ ମାଇକ୍ରୋ ଅର୍ଗାନିଜମ। ତାକୁ କଣ କହିବା? Antagonistic micro organism. 73 number question କଣ କହିଛି ଦେଖିବା। 73 ନମ୍ବର କ୍ୱେଶ୍ଚନ କହିଛି, what is the basis of natural system plant classification? କାହାକୁ ଆମେ ପ୍ଲାଣ୍ଟ କ୍ଲାସିଫିକେସନ ଯୋଉ କରିଛୁ, କାହାକୁ ବେସ୍ କରିକି କରୁଛି? ମନେ ରଖ, ୟାର କରେକ୍ଟ ଆନ୍ସର ଆସିବ କଣ? Reproductive characteristics only word ଆସିଗଲା ମାନେ ଏଟା ହବନି। ଆର୍ଟିଫିସିଆଲ କ୍ୟାରେକ୍ଟର, ନା, ଏଟା ହବନି। ସିଙ୍ଗଲ ପ୍ରମିନେଣ୍ଟ କ୍ୟାରେକ୍ଟର, ନା, ଏଟା ବି ହବନି। ତ କରେକ୍ଟ ଆନ୍ସର ହେଲା option number B, affinities and relationship. ଏଇଟା ହଉଛି ୟାକୁ ବେସ୍ କରିକି ଏଫିନିଟିଜ ଆଉ କାହା କାହା ସହିତ କଣ ରିଲେସନ ରହୁଛି, ତ ସେଇଟାକୁ ବେସ୍ କରିକି କଣ କରାହେଇଛି? Natural system of plant classification କରାହେଇଛି। ତାପରେ 74 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which kingdom does include unicellular eukaryote? Unicellular prokaryote, unicellular ଯଦି prokaryote କହିଥାନ୍ତା ତାହେଲେ ଆମେ କିଙ୍ଗଡମ ମୋନେରା କହିଥାନ୍ତେ, କିଙ୍ଗଡମ ମୋନେରା କହିଥାନ୍ତେ। ଏଠି ଦେଇଦେଲା କଣ? ୟୁନିସେଲୁଲାର ୟୁକାରିଓଟ କହିଦେଇଛି, ତାହେଲେ ୟାର କରେକ୍ଟ ଆନ୍ସର ହେଇଯିବ କଣ? କିଙ୍ଗଡମ ପ୍ରୋଟିଷ୍ଟା। ତାପରେ ନେକ୍ସଟ କିଙ୍ଗଡମ ଫଞ୍ଜି କଥା କହିଦିଏ ଟିକେ। କିଙ୍ଗଡମ ଫଞ୍ଜିର ୟୁନିସେଲୁଲାର ୟୁକାରିଓଟ ଗୋଟେ ରହୁଛି, ସେ ହଉଛି ମନେ ରଖ ଇଷ୍ଟ। ଇଷ୍ଟଟା କେବଳ ଗୋଟିଏ ହଉଛି ୟୁନିସେଲୁଲାର, ଆଉ ବାକି ସମସ୍ତେ କଣ? ମଲ୍ଟିସେଲୁଲାର। 75 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 75 ନମ୍ବର କ୍ୱେଶ୍ଚନ କହିଛି, which hormone does promote rooting of stem cutting? Stem କାଟି ସାରିଲା ପରେ ଯୋଉ ରୁଟିଂ, ତା ମାନେ ତା ପାଖରୁ ଚେର ବାହାର କରିବ, କେ ହରମୋନ ଟା ସେଟା ହେଲ୍ପ କରେ? ମନେ ରଖ, ସେଟା ହଉଛି ଅକ୍ସିନ ହରମୋନ। ସେଟା ହଉଛି କିଏ? ଅକ୍ସିନ। ତାପରେ ନେକ୍ସଟ କ୍ୱେଶ୍ଚନ 76 ନମ୍ବର କ୍ୱେଶ୍ଚନ କୁ ଯିବା ଏବେ ଆମେ। 76 ନମ୍ବର କ୍ୱେଶ୍ଚନ କଣ କହିଛି? Which plant hormone does promote dormancy in seed and bud? Seed and bud ର dormancy ପାଇଁ କେ ପ୍ଲାଣ୍ଟ ହରମୋନ ଟା କରାଏ? ମନେ ରଖ, ୟାର କରେକ୍ଟ ଆନ୍ସର ହଉଛି କଣ? ଏବସିସିକ ଏସିଡ। କିନ୍ତୁ ମନେ ରଖ, କିଛି କିଛି ଜାଗାରେ ଏଟା ଜିବରଲିନ ବି ଦେଇଛି। ୟାର କରେକ୍ଟ ଆନ୍ସର ଅନୁସାରେ ବେଶୀ ରହୁଛି କି ଏଟା ଏବସିସିକ ଏସିଡ। ଯଦି ଏବସିସିକ ଏସିଡ ନଥାନ୍ତା ତାହେଲେ କଣ ମାରିଥାନ୍ତେ ନା ଜିବରଲିନ ମାରିଥାନ୍ତା। 77 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା ଏବେ ଆମେ। Which are called vascular cryptogams? Vascular cryptogams ମାନେ କଣ ନା ଭାସ୍କୁଲାର ଟିସ୍ୟୁ ଯେତେବେଳେ ତମର ମାନେ ଆରେଞ୍ଜ ହେଇଥିବ, ତା ମାନେ କଣ, କାହା କଥା କହୁଛି? ଜାଇଲେମ ଆଉ ଫ୍ଲୋଏମ କଥା କହୁଛି। କାହା କଥା? Xylem phloem. Xylem phloem first develop କାହା ପାଖରୁ ହେଇଥାଏ ନା ମନେ ରଖ ଟେରିଡୋଫାଇଟ। ବ୍ରାୟୋଫାଇଟ ପର୍ଯ୍ୟନ୍ତ ଜାଇଲେମ ଫ୍ଲୋଏମ ଆସିନଥାଏ। ତାପରେ ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ ତ ଅଛି, କିନ୍ତୁ ଷ୍ଟାର୍ଟିଂ ଟା କାହା ପାଖରୁ ହୁଏ? ଟେରିଡୋଫାଇଟ୍ସ ପାଖରୁ ହୁଏ ଜାଇଲେମ ଫ୍ଲୋଏମ ଡେଭଲପ ଟା। ତ ସେଇ ପାଇଁ କରେକ୍ଟ ଆନ୍ସର ହେଇଗଲା କଣ? Option number D. 78 number question କଣ କହିଛି ଦେଖିବା। Which aquatic ecosystem is a national park in Odisha? National park in Odisha କୋଉ in Odisha ମାନେ aquatic ecosystem ର କୋଉଟା ତାର ବେଷ୍ଟ ଏକ୍ଜାମ୍ପଲ ହବ? ଆଚ୍ଛା, ଚିଲିକା ନା, ଶିମିଳିପାଳ ନାହିଁ, ସାତକୋଶିଆ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ କଣ? ଭିତରକନିକା। ଏଇଟା ସମସ୍ତେ ମନେ ରଖ, ଭିତରକନିକା। ୟା ପୂର୍ବରୁ ବି 2023ର ନା କେବେ ଏଇଟା ଗୋଟେ ବାର ମାନେ ରିପିଟେଡ କରିଥିଲା। 77 ନମ୍ବର କ୍ୱେଶ୍ଚନ ବି ରିପିଟେଡ ହେଇଥିଲା, ହେଲା କି? ତ ଯେଉଁମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡାକ 2016 ପାଖରୁ ମାନେ 24 ପର୍ଯ୍ୟନ୍ତ କରିଥିବ, ମୋ ଭିଡିଓ ଦେଖିଥିବ, ପ୍ରାୟତଃ ଜାଣିପାରୁଥିବ କେତେ କ୍ୱେଶ୍ଚନ ରିପିଟେଡ ହେଇଛି। ଦେଖ, 79 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which plant can be propagated from leaf cutting? ମାନେ କୋଉ ପ୍ଲାଣ୍ଟ ଟାକୁ ଲିଫ କଟ୍ କରିଦେଇକି ଲଗେଇଦେଲେ ସେ ଲିଫ ଟାକୁ ମାନେ ନୂଆ ପ୍ଲାଣ୍ଟ ତିଆରି ହେଇପାରିବ, ହେଲା କି? ସେଇଟା ସୁଗାର କେନ୍ ନା? ତାର ସୁଗାର କେନ୍ ମାନେ କଣ ରେ? ଆଖୁ। ଆଖୁ ଗଛର ପତ୍ରକୁ ନେଇକି ଲୋକମାନେ ଲଗାନ୍ତି। ହେ, ଫାଲତୁ କଥା, ସେଟା ଭୁଲ ହବନି। ତାପରେ ନେକ୍ସଟ କିଏ ଆସିଲା? ବାମ୍ବୁ, ବାଉଁଶ ଗଛର ପତ୍ରରୁ ହୁଏ ନା? ନାଇଁ। ଚାଇନା ରୋଜ। ଚାଇନା ରୋଜ ମାନେ କଣ? ମନ୍ଦାର ଫୁଲ। ମନ୍ଦାର ଫୁଲର ପତ୍ରକୁ ନେଇକି ଲୋକମାନେ ଲଗାନ୍ତି ନା? ଏଟା ପଚିକି ନଷ୍ଟ ହେଇଯିବ। ତାପରେ ନେକ୍ସଟ ବ୍ରାୟୋଫାଇଲମ। ବ୍ରାୟୋଫାଇଲମ ମାନେ କଣ? ଅମରପୁଇ। ଅମରପୁଇର ପତ୍ରରୁ ନୂଆ ଗଛ ବା ନୂଆ ଚେର ହେଇକି ନୂଆ ପ୍ଲାଣ୍ଟ ତିଆରି ହେଇଯାଏ। ତ ୟାର କରେକ୍ଟ ଆନ୍ସର ହେଇଗଲା ବ୍ରାୟୋଫାଇଲମ। ଏଟା ହଉଛି ଓଡିଆ କଣ? ଅମରପୋଇ। ନେକ୍ସଟ 80 ନମ୍ବର କ୍ୱେଶ୍ଚନ କହିଛି କଣ ଦେଖିବା। What are exogenously born non motile asexual reproductive units in fungi is called? Exogenously, ଗୋଟେ ହଉଛି ଏକ୍ସୋଜିନସଲି ଆଉ ଗୋଟେ ହଉଛି ଏଣ୍ଡୋଜିନସଲି। ଏକ୍ସୋଜିନସଲି ମାନେ କଣ ନା ତାର ସ୍ପୋର ଗୁଡାକ ସବୁବେଳେ ବାହାରେ ଦେଖାଯାଉଥିବ, ସେତେବେଳେ ତାକୁ କଣ କହିବା? ଏକ୍ସୋଜିନସଲି। ଯେତେବେଳେ ସ୍ପୋର ଗୁଡାକ ଗୋଟେ କାହାର ୱାଲ ଭିତରେ ତିଆରି ହଉଥିବ, ତାକୁ କଣ କହିବା? ଏଣ୍ଡୋଜେନସଲି। ଏ ଯୋଉ ଏକ୍ସୋଜିନସଲି ସ୍ପୋର, ୟା ପୂର୍ବରୁ ବି ବାରମ୍ବାର ତମମାନଙ୍କୁ କହୁଛି, ୟା ପୂର୍ବ ଭିଡିଓ ତାମାନେ 2019ର ନା କଣ ଏଇଟା ଗୋଟେ ପକେଇଥିଲା। ଏଇ ଯୋଉ ଷ୍ଟ୍ରକ୍ଚର ତମମାନେ ଜାଣିପାରୁଥିବ, ଏଇଟା ଗୋଟେ ମୁଁ ପେନିସିଲିୟମ ର ଷ୍ଟ୍ରକ୍ଚର କରୁଛି। ପେନିସିଲିୟମ ର ଷ୍ଟ୍ରକ୍ଚର ଏଗୁଡାକ କଣ କୁହାଯାଏ? ଗୋଟେ ଗୋଟେ କନିଡିଆ କୁହାଯାଏ। ତ ସ୍ପୋର ଗୁଡାକ ସବୁ ଗୁଡାକ କଣ କୋଉଠି ଅଛନ୍ତି ନା ବାହାରେ ଅଛନ୍ତି। ଗୋଟେ ସ୍ପୋର ତାର ବାହାରେ ଅଛି। ସବୁ ସ୍ପୋର ଏମାନେ ସବୁ କଣ ବାହାରେ, ଯେ ଯାର ଯଦି ପବନ ଲାଗିଲା ଏମାନେ ଖସି ପଡିବେ। ତ ସେଇଟା କଣ କହିବା? ଏକ୍ସୋଜିନସଲି। ତ ୟାର କରେକ୍ଟ ଆନ୍ସର ହେଇଯିବ କଣ? କନିଡିଆ। ୟାର କରେକ୍ଟ ଆନ୍ସର ହେଇଯିବ କନିଡିଆ। ଦେଖ, ତମମାନଙ୍କର ବଟନୀର 20ଟାରୁ 20ଟା କ୍ୱେଶ୍ଚନ ମୁଁ ଆଲୋଚନା କରିଦେଲି। ଯଦି ତମମାନଙ୍କୁ ଭିଡିଓଟା ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ, ତାକି ୟା ପରେ ପରେ ତମମାନେ ୟାର ଭଲ ଭିଡିଓ ମୋର ଆହୁରି ପାଇପାରିବ। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।